ଦେଖିପାରୁଥିବେ, ଏଇଟା କ୍ୟାପ୍ କାହାର? ବସୁନାହାନ୍ତି, ବସନ୍ତୁ ମାସି। ତ ଆଜି ପୁରା ମୋ ଘରେ ଗେଷ୍ଟ ପୁରା ଫୁଲ୍, ମୋର ଭାଗ୍ୟ। ବସନ୍ତୁ, ଆଉ ଗୋଟେ ଚେୟାରଟା। ତ ଫାଇନାଲି ଏବେ ବାହାରିଲି। ରଶ୍ମିତା କରୁଛନ୍ତି, ଦେଇଦେବୁ ଖାଇବାକୁ। ତ ଚାଲନ୍ତୁ ପଳେଇବା। ମାସ୍କ ବି ଆଣିଛି। ଜନ୍ ମୋର ରାମଚଣ୍ଡୀ ମାର ସିନ୍ଦୁର ଲାଗିଛି। ଗାଡ଼ି ତଳେ କୁକୁର ଛୁଆ ନାହାନ୍ତି, ଦେଖିଦିଅ। ତ ଫାଇନାଲି ଏବେ ଆମେ ଆସିକି ଡାଳତଳା ମାର୍କେଟରେ ବର୍ତ୍ତମାନ ମୁଁ ଗାଡ଼ି ଭିତରେ ଅଛି, ଭାଇନା ନାହାନ୍ତି। ଆକ୍ଚୁଆଲି ଭାଇନା ଯାଇଛନ୍ତି ଏଟିଏମ୍କୁ ପଇସା ଉଠାଇବା ପାଇଁ। ଆସ ଜଲ୍ଦି। ତ ଏତିକି ଟାଇମ୍ରୁ ଲେଟ୍ ହେଇଗଲାଣି। ଦେଖାଯାଉ ଜନ ଡକ୍ଟର ଅଛନ୍ତି ନା ନାହିଁ। ଘରୁ ବାହାରୁ ବାହାରୁ ହିଁ ଲେଟ୍, ମାନେ ମୋର ଯେତିକି ଲେଟ୍ ନୁହଁ, ଭାଇନାଙ୍କର ସେତିକି ଲେଟ୍। ତ ଯେଉଁମାନେ ଡାଳତଳାର ସେମାନେ ଜାଣିଥିବେ, ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ମାର୍କେଟକୁ ଆସୁଛି। ଏଇପଟେ ତ ସବୁବେଳେ ଯିବା ଆସିବା କରୁଛି, ଯେହେତୁ କାମ ରହୁଛି। ମା ମଙ୍ଗଳା ହୋଟେଲ ମିଲ୍ସ ଟିଫିନ୍ ସୁଇଟ୍ସ ସେଇ ସାମ୍ନାରେ ଅଛି। ଜନ୍ ଦେଖିବାକୁ ସେ ଠିଆ ହେଇଛି ଆଉ ଭଜନ ଲାଗିଛି। ଆମେ ଯେତେବେଳେ ସକାଳୁ ସକାଳୁ କୁଆଡ଼େ ଯାଉନା, କାର୍ ଭିତରେ ଭଜନ ବଜେଇ ବଜେଇ ଯାଉ ଆଉ ଶାନ୍ତି ମିଳେ। ତ ଚାଲନ୍ତୁ, ଭାଇନା ଆସନ୍ତୁ ଭାରି, ଆପଣମାନଙ୍କ ସହିତ କଥା ହେବା। ତ ଏଇଟା ଏବେ ଖୋର୍ଦ୍ଧା ଟାଉନ୍ ଭିତରଟା। ଏବେ ଆମେ ଯାଉଛୁ ଜନ୍ର ହସ୍ପିଟାଲକୁ, ମାନେ ଭେଟନାରୀ। ଭଗବାନ, କେମିତି ଡକ୍ଟର ଥାଆନ୍ତୁ, କାହିଁକିନା ଆସିକି 11ଟା ହେଲାଣି। ଯଶୋଧାରା ପ୍ରେସ୍। ତ ଦେଖିପାରୁଥିବେ, ସେ ଭେଟନାରୀରେ ପହଞ୍ଚିଗଲି, ଆଖିକୁ ଆଣିଛି। ତ ଦେଖିପାରୁଥିବେ, ଆକୁ ନା ଚଲଉନି ଏଠି, କାହିଁକିନା ଏବେ ଏମାନଙ୍କର ପର୍ବୋ ଚାଲିଛି ନା, ପର୍ବୋ ସିଜନ୍, ତ ବହୁତ ସାରା ଆସୁଥିବେ ଯେଉଁ ପେଟ୍ ମାନେ। ତ କାହାକୁ କ'ଣ ହେଇଥିବ, ସେଥିପାଇଁ ତଳେ ଚଲଉନି, କାଖେଇ କାଖେଇ ଧରିଛି। ଯେଉଁ ମ୍ୟାଡ଼ାମଙ୍କ ପାଖକୁ ଦେଖେଇଥିଲି, ସେ ମ୍ୟାଡ଼ାମ୍ ନାହାନ୍ତି, ଆଉ ଜଣେ ସାର୍ ଅଛନ୍ତି। ଆଣିଲ ତା ଖାତା, ପ୍ରେସକ୍ରିପସନ୍ଟା ଆଣିଛ ଟି? ହଁ, ଆକୁ ତମେ କାଖା, ମୁଁ କାଖେଇ ପାରିବିନି, ମୋ ହାତ କାଟିଲାଣି। ଆଉ ତଳେ ଚଲାନି, ପାର୍ବୋ ପେସେଣ୍ଟ ଆଉଛନ୍ତି। ଧର, ଆକୁ କାଖେଇ ଦିଅ। ମୋ ତ କାଖ ହେଇଗଲା ପାଖାପାଖି। ଚାଲ। ତ ଜନ୍ର ଦେହ ଭଲ ଅଛି, ବାକି ଆଉ ଦୁଇଟା ଇଞ୍ଜେକ୍ସନ୍ ଦିଆହେବ। ତ ଭାଇନା ଯାଇଛନ୍ତି ଇଞ୍ଜେକ୍ସନ୍ ପାଇଁ। ଜନ୍ କାର୍ ଭିତରେ ଅଛି, ମୁଁ ଏଇ ହସ୍ପିଟାଲ ସାମ୍ନାରେ ବସିଛି। ଓହୋ, ମୋ ଛୁଆ, ମୋ ଛୁଆ, ମୋ ଛୁଆ। ଆଉ ତ ଜନ୍କୁ ଏଠି ରଖିକି ଯିବୁ ଆମେ, କାମ ଅଛି ଆମର। ଜନ୍କୁ ଏଇ ଭେଟନାରୀ ଏଇଠି ନାହିଁ ଛାଡ଼ି ଦେଇକି ଗାଡ଼ି ଭିତରେ ଆମେ ଯିବୁ, କାହିଁକିନା କାଗଜପତ୍ର କିଛି କାମ ଅଛି। ସେ ତା ଭିତରେ ରହିଲା। ଆଉ ସେଠି ଯେଉଁଠିକି ଆମେ ଯିବୁ ନା, ସେଠି ପାର୍କିଂ କରିବାକୁ ମେନ୍ ଏକରେ ଗାଡ଼ି ଜାଗା ନାହିଁ, ଦୁଇରେ ସେଠି ଖରା ପ୍ରବଳ, ତାକୁ କେମିତି ମୁଣ୍ଡ କ'ଣ ହେଇଯିବ ଖରାରେ। ତ ସେ ଖାଲି କ'ଣ ଟିକେ ଖାଇକି ଆସିଥିଲା, ଚିକେନ୍ ଟିକେ ଖାଇକି ଆସିଥିଲା, ସିଝା ଚିକେନ୍ ତାପରେ ରଖିଥିଲି, ଖାଇକି ଆସିଥିଲା। ଜ୍ୱର ଫର କିଛି ନାହିଁ, ବାକି ଆଉ ତିନିଟା ଇଞ୍ଜେକ୍ସନ୍ ଦେଇଦେବା କଣ୍ଟିନ୍ୟୁ ତା କୋର୍ସଟା। ବାକି ମ୍ୟାଡ଼ାମ୍ ଖାଲି ତିନିଟା ଲେଖିଥିଲେ, ଆମେ ଦେଇଥିଲୁ, ତ ତାର କୋର୍ସ ହେଉଛି ଛଅଟା। ଚାଲନ୍ତୁ, ଆମେ ଯିବି, କାଗଜପତ୍ର କାମଟା ସାରି ଦେଇକି ଆସିଲେ ତାପରେ ଆପଣଙ୍କୁ ୟା କଥା ବୁଝିବା। ଭାଇନା ବି ସକାଳୁ କିଛି ଖାଇନାହାନ୍ତି। କ'ଣ କରିବୁ, ସବୁଦିନ କୁଆଡ଼ୁ କୁଆଡ଼ୁ କାମ ପଡ଼ିଯାଉଛି। ନା କିଛି ହେଇନି ନା, ଏ ସିଜିନ୍ଟା ତାଙ୍କର ଚାଲିଛି ତ ନାଇଁ କି ତାକୁ ହେଇଥିଲେ ସେ ପୁରା ଆକ୍ଟିଭ୍ ଥାନ୍ତା କି ଆଉ। ତ ଏବେ ଫାଇନାଲ୍ ଚାଲିବୁ ଆମେ ସାହାରା ଅଫିସ୍। ମାର୍କେଟରେ ଚାଲି ଚାଲିକି ଯାଉଛୁ, ଗାଡ଼ି ସେଠି ଥୋଇ ଦେଇକି ଆସିଛି, ତ ଆପଣଙ୍କୁ ଦେଖେଇଥିଲି। ଚାଲିବାକୁ ଆକ୍ଚୁଆଲି ଭଲ ଲାଗୁଛି, ଆଉ ବେଶୀ ବାଟ ଚାଲିଲେ ନା ଦମ ଛୁଟି ଯାଉଛି।
ଭାଇନାଙ୍କର ସବୁବେଳେ କ'ଣ ଥାଉ ନଥାଉ, ମାସ୍କ କିନ୍ତୁ ମୁହଁରେ ସବୁବେଳେ ଥିବ। ଆଜି ବହୁତ ଟାଇମ୍ ପରେ ଚାଲୁଛି ଚାଲୁଛି। ଖରା ବି ପ୍ରବଳ ଖରା ହେଲାଣି। ଏ ଖରା ଦିନ ଆସିଲାଣି ଯେ ମାନେ ଖାଲି ଯେମିତି ମାନେ କେମିତି କେମିତି ଖରା ବାଜିଲେ ଦେହ ମୁଣ୍ଡ କ'ଣ କ'ଣ ହେଇଯାଉଛି। ତ ଚାଲନ୍ତୁ, ବାକି ଯାଇକି ସେଠି ପହଞ୍ଚିଯାଏ, ତାପରେ ଫେରିଲେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି କାମ ଶେଷ। ଭାଇନା, ଆକ୍ଚୁଆଲି ମୁଁ ଏକୁଟିଆ ଏକୁଟିଆ ଯାଉଛି, ଦେଖିପାରୁଥିବେ, କାହିଁକିନା ଭାଇନା ଜନ୍ ପାଖେ ଅଛନ୍ତି। ମୁଁ କହିଲି ତମେ ଯାଅ ସେଠି, କାହିଁକିନା ଭାଇନା ମୋ ଥିଲୁ ତ ମୋର ଯେହେତୁ କାମ ଥିଲା ବେଶୀ, ସେଇଠି ସେ ଯେଉଁ କାମରେ ଯାଇଥିଲି, ତ ସେଥିପାଇଁ ଦେଖନ୍ତୁ, ଫାଇନାଲି କାମ ଶେଷ। ଭାଇନା ଜନ୍ ପାଖେ ଅଛନ୍ତି। ମୁଁ କାମ ସାରିଦେଇକି ଭାଇନା ପାଖେ ପହଞ୍ଚି, ଭାଇନା ସିଆଡ଼ୁ ଆସୁଛନ୍ତି, ମୁଁ ଆଡ଼ୁ ଯାଉଛି। ତ ଚାଲ, ଗଲେ ଦେଖା ହେବ। ତ ଏବେ ଜନ୍କୁ ଯେଉଁଠି ଛାଡ଼ିକି ଯାଇଥିଲି, ଦେଖିପାରୁଥିବେ ପୁରା କେହି କୁଆଡ଼େ ନାହାନ୍ତି, ପୁରା ଫାଙ୍କା ହେଇଗଲାଣି। ସେ ଟାଇମ୍ ହେଲାଣି 1 ହେଲାଣି ନା। ତ ମୁଁ ଜନ୍କୁ ଯାଇ ଆଗେ ମୁଁ ଚିକେନ୍ ଟିକେ ଖୋଇଦେବି ତାକୁ କିଣିକି। ଆଉ ତ ସେ କିଛି ଖାଇବନି ଏବେ, ଘରେ ଘରେ ଯାଇକି ସିଝା ଖାଇବ। ତେବେ ଚିକେନ୍ ତାକୁ ଖୋଇଦେବି। ଗାଡ଼ି ଭିତରେ ଥିବ ଲୋ ମୋ ଛୁଆଟା, ଛୁଆଟା ମୋର।
କଣ କରିବା, ଗାଡ଼ି ନେଇକି ଯିବା ସେଠିକି?
କୋଉଠି?
ସେଠିକି।
କୋଉଠି? ଆମେ ତ କହିଲେ ନେଇକି ପଳେଇବା, ସେଠି ଯିବା। ଆଉ କ'ଣ ତମେ ଇଆଡ଼େ ଆସିବା କ'ଣ ପାଇଁ? ଜନ୍କୁ ସେ ଗାଡ଼ି ଭିତରେ ମୁଁ ଖୋଇଦେବି, ତାପରେ ପଛେ ଖାଇବା କ'ଣ କରିବା। ଧର, ହେଲେ ଏବେ ବିରୀୟନି ଖାଇବା, ଭୋକ ହେଲାଣି, 1:30 ହେଲାଣି। ଆଗେ ଫାଷ୍ଟ ମୁଁ ଜନ୍ ପାଇଁ ଚିକେନ୍ ଆଣିକି ତାକୁ ଖୋଇଦେବି, ତାପରେ ଯାଇକି ଆମେ ଖାଇବୁ। ତୁ ଥା ଜନ୍, ମୁଁ ଖାଇବାକୁ ତୋ ଆଣୁଛି। ତୁ ଥା, ମୁଁ ଆଣିକି ଆସୁଛି, ଖାଇବା ପାଇଁ ଆଣିକି ଆସୁଛି। ମୋ ଜନ୍ ପାଇଁ ନେଇକି ଯାଉଛି। କିଏ ଖାଇ, କିଏ ଖାଇ, କିଏ ଖାଇ ବିରୀୟନି? କିଏ ଖାଇ? ଆଁ, ଜନ ଖାଇ, ଜନ ଖାଇବ, କହିଦେବି ଯା। ତାତିନି।
ତା ଗିନା ଏଇଠି ପାଣି।
ନେ, ନଉନୁ ନଉନୁ ଜନ୍। ତୋତେ ଗେଲ ଖେଳି ଖେଳି ଖାଇଲା ମୋ ପାଖେ ସମୟ ନାହିଁ। ଫାଇନାଲି ଆମେ ଯାଉଥିଲୁ। ଆକ୍ଚୁଆଲି ମୋତେ ଏଇଠି ଭାଇଙ୍କ ପାଇଁ ଗୋଟେ ଗଞ୍ଜି ଭଲ ଲାଗିଲା। ମୁଁ କହିଲି ଭାଇଙ୍କ ପାଇଁ ଗଞ୍ଜି ଭଲ ଲାଗୁଛି ନା? ସେଇଟା ଭଲ ଲାଗୁଛି। ଏଇଟା ଖୋଲୁନା। ତମକୁ ଡାକିକି ଆଣିବି କିଣିବାକୁ, ପୁଣି ଗଞ୍ଜି ବି ମୁଁ ଖୋଲିବି। ଭାଇ, ଏଇଟା, ଏ ଭାଇ, ଏଇଟା କେତେ? ସବୁ ରେଟ୍ ନା ଏକା? ସୁପର 99 ପଡ଼ିଛି, ସୁପର 99 ପଡ଼ିଛି। କୋଉଠି ପଡ଼ିଛି କେଜାଣି? ଏଇଟା ଭଲ ଲାଗୁନି? ଭଲ ଲାଗୁଛି, ବଡ଼ୁଟା ହବ। ଭଲ ଲାଗୁଛି ବଡ଼ୁଟା। ଦେଖୁନ, ଟିକେ ଗଳେଇକି ଦେଖ କ'ଣ ଅଛି। ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 4ଟା। ମୋ ଘରେ ପୁରା କୁଣିଆ ଫୁଲ୍, ଗେଷ୍ଟ ଫୁଲ୍। ମାନେ ଫାଷ୍ଟ ଆସିଲେ ଭୁବନେଶ୍ୱରରୁ, ତାପରେ ପୁଣି ଏବେ ଆଉ କେଉଁ ଜାଗାରେ ଆସିଛନ୍ତି ମୁଁ ଜାଣିନି। ବାକି ରୁମ୍ରେ ସମସ୍ତେ ବସିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସମସ୍ତଙ୍କୁ। ଛୁଆ ଦେଖିପାରୁଥିବେ। ଏଇଟା କ୍ୟାପ୍ କାହାର? ବସୁନାହାନ୍ତି, ବସନ୍ତୁ, ଆସି। ତ ଆଜି ପୁରା ମୋ ଘରେ ଗେଷ୍ଟ ପୁରା ଫୁଲ୍, ମୋର ଭାଗ୍ୟ। ବସନ୍ତୁ, ଆଉ ଗୋଟେ ଚେୟାର। କାଇଁ? ତ ଦେଖିପାରୁଥିବେ, ଏଇଠି ଏବେ ଥଣ୍ଡା ସଜା ଚାଲିଛି।
ସେ ତାକୁ ନେଇଯାଅ।
ଆଜି ଗେଷ୍ଟକୁ ଇଏ କରିବେ।
ଆଉ ଗୋଟେ।
ଥାଉ, ନେଇଯିବି, ସେଟା ଆସିଲେ ନେଇଯିବି।
ନାଇଁ।
ପଠେଇ ସାରିଲିଣି।
ତମକୁ ଦେଖିବା ପାଇଁ ଇଚ୍ଛା ଥିଲା, ଯାଅ ତମକୁ ଦେଖିଦେଲେ।
ଆଚ୍ଛା, ଭିଡ଼ିଓ ପଳେଇ ଆସ।
ରହିଯା, ରହିଯା।
ଜନ୍ କୁଆଡ଼େ ଗଲା ବା?
ଜନ୍କୁ ସେ ଘରେ କବାଟ ଦେଇଛି।
ଆରେ ନେଟ୍ ନାହିଁ ବୋଲି ଯା।
ଆଉ
ଆମେ ଆସିଲୁ।
ଆରେ ନେଟ୍ ନାହିଁ ବୋଲି ଯାଇନି।
ଆମେ ସକାଳ 11ଟା, 11:30, ଗୋଟେ 1:30 ପହଞ୍ଚିଲୁ।
ଆମେ ଭାବୁଥିଲୁ ମାଙ୍କ ପହଡ଼ ଯଦି ପଡ଼ିଯିବ, ଦେଖିପାରିବୁ।
ଆମେ ବି ଫୋନ କରିକି ଆସିଲୁ ନା।
ହଁ।
94394।
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ବନ୍ଦ ହେଇଥିବ।
ତମକୁ ଦେଖିକି କଣ କହିଲା?
89703।
ମାମା, ଏ ଆଣ୍ଟିକି ମୁଁ ମୋବାଇଲରେ ଦେଖିଛି।
89703।
ନାଇଁ।
703। ତୁ ଗୋଟେ କାମ କରେ, ଯୋଉ ତାରିଣୀ ବସ୍ତ୍ରାଳୟ ଠିକ ତାରିଣୀ ବସ୍ତ୍ରାଳୟ ପଛପଟେ ସିଡି ବାଟେ ଉପରକୁ ଯାଅ।
ଆଉ ଅଛନ୍ତି। କାକି ଆସେ।
ଗଛ ତଳ ମନ୍ଦିର ସାମ୍ନା।
ଦେଖିପାରୁଥିବେ ଆମ ମା ଘରେ ଜୋତା ମାଳ। ଚାଲ ନା, ଘର ଭିତରେ ଚାଲ। ଇ କ୍ୟୁଟ୍ ବଚ୍ଚା।
ଆସୁନ ମା, ଆସ।
ଏ ମା।
ଭୁବନେଶ୍ୱରରୁ ଆଇଛନ୍ତି?
ହଁ, ସମସ୍ତେ ଭୁବନେଶ୍ୱର।
ଆସିଥିଲୁ ଠାକୁରଙ୍କ ପାଖକୁ ଆଡ଼େ।
ଥାଉ ମା, ଆପଣ କାହିଁ ନାହିଁ।
ନାଇଁ, ବସ ବସ।
ହଉ ଲୋ, ଏ ଝିଅଟି ଭାରି ମ୍ୟାଚିଓର।
କହି ପକେଇଲା, ଏ ଆଣ୍ଟିଙ୍କୁ ମୁଁ ମୋବାଇଲରେ ଦେଖିଛି।
କ୍ୟୁଟ୍, ଇଏ ପୁରା କ୍ୟୁଟ୍ ପୁରା। ଆଜି ତାର ଜନ୍ମଦିନ। ୟା ନାଁ କ'ଣ?
ଆଲିସା।
ଆଲିସା। ଆଜି ଆଲିସାର ଜନ୍ମଦିନ। ହାପି ବର୍ଥଡେ ଆଲିସା।
ମାମା, thank you.
ଆପଣମାନେ ସମସ୍ତେ ପ୍ଲିଜ୍ ୱିଶ୍ କରିବେ। ଆସିବ ନା କ୍ୟାମେରାରେ ଆସିବ ନା? ଏବେ କ'ଣ ଜାଣିଛୁ ଟିକେ ଗାଇଦେଲୁ। ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ। ନମ ହେଇଯା, ନମ ହେଇଯା, ନମ ହେଇଯା। ଏ କହିଦିଅ, ଆଜି ମୋ ବର୍ଥଡେ କହିଦିଅ, ଆଜି ମୋ ବର୍ଥଡେ କହିଦିଅ।
ଆଜି ମୋ ବାର୍ଥଡେ।
କୋଉଠି ଭୂତ? ଦେଖି ଦେଖି, ମାଆଙ୍କୁ ଦେଖେଇଦେଲ। କୋଉଠି ଭୂତ? ନା, ତମ ଘରେ ଭୂତ ଅଛି। ଆମ ଘରେ କୋଉଠି ଭୂତ ଅଛି? ମାଆଙ୍କୁ ଦେଖେଇଲା, ଦେଖେଇଲା ଭୂତ କୋଉଠି ଅଛି? ଆଁ? ଭୂତ କାଇଁ? ଖୋଲିଲୁ।
କେମିତିଆ ଭୂତ?
କୁକୁର ନା କୁକୁର କହୁଛି ଭୂତ।
ହେ, କାମୁଡ଼ି ଦେବେ।
ଆଚ୍ଛା, କାମୁଡ଼ି ଦେବେ, ଛାଡ଼, ଚାଲ।
ନା।
ରହବେ, ରହବେ।
ଭିଡ଼ିଓଟା ଟିକେ ଧର।
ବଡ କିଏ? ସିଏ ବଡ, ସିଏ ବଡ ସବୁ ନା। ସମସ୍ତେ।
ତିନି ଯା ନା।
ଆଉ ଜଣେ ଆସିନାହାନ୍ତି। ଫଟୋ ଯାଇକି।
ଫଟୋ ଉଠେଇ ନା ଭିଡ଼ିଓ କରିବି?
ଫଟୋଟା ଉଠେଇ ଦିଅ।
ହେଲା। ଆରେ ଆମର ଅଗୁ ଆସିନି।
ଆଭା, ଆଭା ଯା, ଆଭା।
ସମସ୍ତେ ଯା, ଯା ତୁ ଯା।
ସମସ୍ତେ।
ଯା ପାଣ୍ଡୁ, ଯା, ଯାଉନ ରେ।
ତାକୁ ଲାଜ ଲାଗୁଛି।
ରଘୁ, ରଘୁ।
ରଘୁ ଅଙ୍କଲ ନା, ବଢ଼ିଆ ନାଁଟା ରଘୁ। ଆସନ୍ତୁ ମା, ଆସନ୍ତୁ।
ମୋ ବୋଉ ବି ତୋର ବହୁତ ବଡ଼ ଫ୍ୟାନ୍, ମୁଁ ସବୁବେଳେ ଦେଖେ। ଆସେ।
କୋଉ କଥା
ଛୁଆ
ଝିଅ ବି ୟୁଟ୍ୟୁବରେ ଛାଡ଼ି ଦେଇଛି।
ହଁ।
ହଁ।
ଏ ଭଗବାନ। Thank you. Finally ଏବେ ସମସ୍ତେ ବାହାରିଲେ ଯିବା ପାଇଁ। ସମସ୍ତେ ଆକ୍ଚୁଆଲି ଭୁବନେଶ୍ୱରରୁ, ଆକ୍ଚୁଆଲି ସମସ୍ତେ ଏମାନେ ଫାଷ୍ଟ ଆସିଲେ ଭୁବନେଶ୍ୱରରୁ, ସେମାନେ ପଛରେ ବି ଆସନ୍ତି, ସେମାନେ ଭୁବନେଶ୍ୱରରୁ। ଦେଖିପାରୁଥିବେ, ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ପାଇଁ ଆସି ଅଛି ସମସ୍ତଙ୍କର।
ଆଉ ଲିଜାଙ୍କ ପାଇଁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ
ସେୟାର କରନ୍ତୁ।
ଲିଜା ବହୁତ ଭଲ।
ଆଙ୍କୁ ସମସ୍ତେ ବେଶୀ ସେୟାର କରିବେ। ଏତେ ସପୋର୍ଟ ତାଙ୍କର ମୋ ପାଇଁ, ସେଟା ମାନେ ମୁଁ ମାନେ ପର୍ସନାଲିଟିରେ ମୁଁ ବୁଝିପାରିଲି, କହିବି ପାରିବିନି କେତେ ବୁଝିଛନ୍ତି ସମସ୍ତେ ମୋତେ।
ନାଇଁ, ଲିଜା ଆମର ବହୁତ ଭଲ ଭଲ ଆସୁଛି।
ତ ଏମାନେ ବି ସେଇ ଭୁବନେଶ୍ୱରରୁ। Thank you so much. ଆଉ ମା ସ୍ପେଶାଲି ଆସିଛନ୍ତି। ମୋତେ ବେଶୀ ଭଲ ଲାଗେ ଯେତେବେଳେ ମା ବୟସର କିଏ ଜଣେ ଆସନ୍ତି। ତ ମା ବହୁତ ଖୁସି ଅଛନ୍ତି ଏଠି ଆସିକି, ମୁଁ ବି ଖୁସି ଅଛି ମାଙ୍କ ପାଇଁ। Thank you so much. ଏମିତି ବାସ୍ ମୋତେ ଭଲ ପାଇବା ଦେଇ ଚାଲନ୍ତୁ।
ମାଙ୍କର ଆଶୀର୍ବାଦ ଅଛି ମାନେ ଭଲ ପାଇବା ସମସ୍ତଙ୍କୁ
ଆଉ ତାପରେ ଦେଖିପାରୁଥିବେ, ଇଏ କ୍ୟୁଟ୍ ଆସିଲା ଟାଇମ୍ରୁ ଆକୁ ଚେଷ୍ଟା କରିଛି ଧରିବା ପାଇଁ, କିନ୍ତୁ ଆକୁ ଧରି ପାରୁନି। ଦେଖିପାରୁଥିବେ, ବହୁତ କ୍ୟୁଟ୍, ପୁରା କଣ୍ଢେଇ ସମାନ ହେଇଛି। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେଇଛି ଆପଣଙ୍କ ସହିତ।